ଆମେ ହାତୀବାରିର ଯେଉଁ ରହିଥିଲୁ ଠାକୁରମା ପାଟଣା ଠାରୁ ରିଜର୍ଭ ସାଇଡ଼୍ରେ ପୁରା ବୁଲି ବୁଲି ଆସିଲୁଣି, ଗୋଟେ ସର୍କଲ୍ ହେଇଗଲାଣି। ବଟ୍ ଏଠି ପ୍ରୋବ୍ଲେମ୍ ହେଇଯାଇଛି, ଫସି ଯାଇଛି ବର୍ତ୍ତମାନ କହିପାରିବା। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ରାସ୍ତା ଅଛି, ବଟ୍ ଆଗକୁ କାହିଁ ରାସ୍ତା? ସୋ ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ଆଉ ସାମ୍ନାରେ ରହିଛି ହାତିବାରୀ ଡ୍ୟାମ୍। ଭାଇ, ସିରିୟସଲି ରିଜର୍ଭ ସାଇଡ଼୍ର ଭ୍ୟୁ ଦେଖିବା ଚକରେ ମଜା ବାହାରିଗଲାଣି। ମାନେ ଦେଖିପାରୁଥିବେ ଏମିତି କିଛି ରାସ୍ତା ଅଛି, ଆଉ ଏଇପଟେ ବାଇକ୍ କ୍ରସ୍ କରିକି ଯିବାକୁ ପଡ଼ୁଛି ଆମକୁ। ସୋ ମୁଁ ଭାବୁଛି ଏବେ ଆମେ ରିଜର୍ଭ ସାଇଡ଼୍ ଆସିବାଟା ବହୁତ ବଡ଼ ଭୁଲ ହେଇଯାଇଛି ଆମ ପାଇଁ। କେମିତି ଯିବା? ଆମକୁ ଏଇପଟେ ଗାଡ଼ି କ୍ରସ୍ କରିବା ପାଇଁ, ଏଇପଟେ ଆମକୁ ଗାଡ଼ି କ୍ରସ୍ କରିକି ନେଇକି ଆସିବାକୁ ପଡ଼ିବ। ମାନେ ଟିକେ ବି ମିଷ୍ଟେକ୍, ସିଧା ଯାଇକି ତଳେ। ଆଉ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଜିଠୁ ବ୍ଲଗ୍ ବନ୍ଦ ମୋର ହେଲା। ଆକ୍ଚୁଆଲି ସିରିୟସଲି ଭାଇ, ବ୍ଲଗ୍ ଫ୍ଲଗ୍ କିଛି କରିବାର ନାହିଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍। ଆପଣମାନେ ଯେମିତି ଜାଣିଥିବେ ହାତିବାରୀ ଡ୍ୟାମ୍। ସୋ ହାତିବାରୀ ଡ୍ୟାମ୍ର ଗୋଟେ ରିଜର୍ଭର ପଏଣ୍ଟ ଅଛି, ଯେଉଁଟାକି ଠାକୁରମା ପାଟଣା। ଆପଣମାନେ ଦେଖିଥିବେ ଇନଷ୍ଟାରେ ବହୁତ ସାରା ପୋଷ୍ଟ ଭାଇରାଲ୍ ହେଇଛି, ଯେଉଁଟାକି ଗୋଟେ ରୋଡ଼ ଉପରେ ମେ ବି ବାଇକ୍ ରଖିକି ହଉ, ନହେଲେ ବସିକି ହଉ, ଗୋଟେ ଅଲଗା ଅଲଗା ଷ୍ଟାଇଲ୍ର ଫଟୋ ଉଠେଇବା ଦେଖିଥିବେ। ତ ବର୍ତ୍ତମାନ ମୁଁ ଏଇ ମନସୁନ୍ ଟାଇମ୍ରେ ଆସିଥିଲି ସେଇ ଜାଗାକୁ, ବଟ୍ ବର୍ତ୍ତମାନର ଭ୍ୟୁ ଏମିତି କିଛି ଅଛି, ମୁଁ ତ ଭାବି ବି ପାରୁନି। ସୋ ଚାଲନ୍ତୁ, ବର୍ତ୍ତମାନ ଯାହା ବି ଭ୍ୟୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ବଟ୍ କହିବି ଗୋଟେ ପ୍ରକାର ଯେ ମନ ଦୁଃଖ ହେଇଗଲା, କାରଣ ଏଥିପାଇଁ ମୁଁ ଯେଉଁ ପ୍ରକାରର ଫଟୋ ଦେଖିକି ଆସିଲି, ବଟ୍ ସେମିତି ସିନ୍ କିଛି ଦେଖିବାକୁ ମିଳୁନି। ସୋ ଫାଇନାଲି ଦେଖିପାରୁଥିବେ, ଯେହେତୁ ମନସୁନ୍ ପାଇଁ ପାଣି ପୁରା ପାହାଡ଼ ସାଇଡ଼୍ ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ସେଠି ଅଛି ବାଇକ୍ ରଖିକି ଆମେ ଏଇଠିକି ପର୍ଯ୍ୟନ୍ତ ଆସିଛୁ, ଆଉ ଏଠି ଗୋଟେ ବାଇକ୍ ରହିଛି। ଆଉ ଦେଖିପାରୁଥିବେ ଯେମିତିକି ଏଇ ରୋଡ଼ ପୁରା ଯାଇଛି ବିଚ୍ ପର୍ଯ୍ୟନ୍ତ, ପାଣି ଭିତର ପର୍ଯ୍ୟନ୍ତ। ବଟ୍ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଯେମିତିକି ପାଣି ପଳେଇ ଆସିଛି ଏଠି ପର୍ଯ୍ୟନ୍ତ, ତ ଆଗକୁ ଯାଇ ହେବନି। ଆଉ ଯେହେତୁ ବର୍ଷା ଦିନ, ଆପଣମାନେ ଜାଣିପାରୁଥିବେ ପାଣି ଗଳିଆ ରହିଛି, ତ ତାର ରୋଡ଼ର ଭ୍ୟୁଟା ବି ଆପଣମାନଙ୍କୁ ଦେଖିବାକୁ ପାଉନି। ଯେମିତିକି ଆପଣମାନଙ୍କୁ କହୁଥିଲି, ଟିକେ ସ୍ୟାଡ଼ନେସ୍ ଲାଗୁଛି ଏଇଥିପାଇଁ, କାରଣ ଯେଉଁ ଭ୍ୟୁଟା ଦେଖିବା କଥା, ବଟ୍ ମନସୁନ୍ର ଭ୍ୟୁଟା ବି ଗୋଟେ ଅଲଗା ଭାଇବ୍ସ ଦେଉଛି କହିପାରିବା। ଦେଖିପାରୁଥିବେ ଭ୍ୟୁ। ବଟ୍ ଯେମିତି କହୁଥିଲି ଆପଣମାନଙ୍କୁ, ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଫଟୋ ଦେଖିଥିବେ ଭାଇରାଲ୍ ହେଉଥିବାର, ବଟ୍ ସେଇ ସିନ୍ଟା ବର୍ତ୍ତମାନ ଦେଖିବାକୁ ମିଳୁନି, କାରଣ ରୋଡ଼ ପୁରା ପାଣି ପୁରା ପଳେଇ ଆସିଛି ଉପର ପର୍ଯ୍ୟନ୍ତ। ସୋ ଏମିତି କିଛି ରହିଛି। ଆଉ ଆଜି ଆମ ସହିତ ଅଛନ୍ତି ଦିଗମ୍ବର ଭାଇ, ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା। ଆଉ ଏପଟେ ଅଛନ୍ତି ଚିନୁ ଭାଇ। ତମେ କ'ଣ ରେଡ଼ି କରୁଛ? ବିରିୟାନୀ। ସୋ ଫାଇନାଲି ଆମେ ଯେହେତୁ ଖାଇନଥିଲୁ, ତ ବର୍ତ୍ତମାନ ବିରିୟାନୀ ଆମର ରେଡ଼ି ହେଉଛି, ଖାଇବା। ଦେନ୍ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ଆମର କେଉଁ ସାଇଡ଼୍ରେ ଅଛି ଆଉ ଗୋଟେ view point? Next view point क्या है?
ଶ୍ୟାମଚନ୍ଦ୍ରପୁର।
ଶ୍ୟାମଚନ୍ଦ୍ରପୁର ଭ୍ୟୁ ପଏଣ୍ଟକୁ ଯିବା, ଦେଖିବା ସେପଟ ସାଇଡ଼୍ର ଭ୍ୟୁ କେମିତି କ'ଣ ଅଛି। ସୋ ଚାଲନ୍ତୁ, ବର୍ତ୍ତମାନ ଆଗେ ଟିକେ କ'ଣ, ବର୍ତ୍ତମାନ ଲଞ୍ଚ ଟାଇମ୍ ନା? ଟାଇମ୍ କେତେଟା ହେଲାଣି? ଟାଇମ୍ ବର୍ତ୍ତମାନ 3:30 ହେଲାଣି, ଆମେ ଲଞ୍ଚ କରିବୁ ଏବେ। ତ ଚାଲନ୍ତୁ, ଓକେ, ଦେଖାହବ ଖାଇସାରିଲା ପୁଣି ଆଉ ଗୋଟେ ଭ୍ୟୁ ପଏଣ୍ଟକୁ। ଆମର ବିରିୟାନୀ ଖାଇବା ଷ୍ଟାର୍ଟ। ଦେଖିପାରୁଥିବେ ଅଛି ଚିକେନ୍ ବିରିୟାନୀ। ଚିନୁ ଭାଇ, କେମିତି ଲାଗୁଛି ବିରିୟାନୀ?
ବଢ଼ିଆ।
ବଢ଼ିଆ ହେଇଛି ତ। ଆଉ ଏପଟେ ଦିଗମ୍ବର ଭାଇଙ୍କର ବିରିୟାନୀଟା ଥଣ୍ଡା ହେଇଗଲାଣି, କିନ୍ତୁ ତାଙ୍କର ଭିଡ଼ିଓ ବନେଇବା ସରୁନି। ହଉ, ତ ବର୍ତ୍ତମାନ ଖାଉଛି, ଖାଇସାରିକି ତାପରେ ନେକ୍ସଟ ଗୋଟେ ଭ୍ୟୁ ପଏଣ୍ଟ ଯେମିତି ଆମେ ପ୍ଲାନ୍ କରୁଛୁ ମେ ବି, ତ ସେଠିକି ଯିବା ଆଉ ଦେଖିବା କେମିତି କ'ଣ ଭ୍ୟୁ ରହିଛି। ବର୍ତ୍ତମାନ ଆମେ ହାତୀବାରିର ଯେଉଁ ରହିଥିଲୁ ଠାକୁରମା ପାଟଣା ଠାରୁ ରିଜର୍ଭ ସାଇଡ଼୍ରେ ପୁରା ବୁଲି ବୁଲି ଆସିଲୁଣି, ଗୋଟେ ସର୍କଲ୍ ହେଇଗଲାଣି। ବଟ୍ ଏଠି ପ୍ରୋବ୍ଲେମ୍ ହେଇଯାଇଛି, ଫସି ଯାଇଛି ବର୍ତ୍ତମାନ କହିପାରିବା। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ରାସ୍ତା ଅଛି, ବଟ୍ ଆଗକୁ କାହିଁ ରାସ୍ତା? ସୋ ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଆଉ ସାମ୍ନାରେ ରହିଛି ହାତିବାରୀ ଡ୍ୟାମ୍ ବା ଦେଓବନ୍ଧର ଭ୍ୟୁ ରହିଛି, ଯେଉଁଟାକି ଅଛି ଆମ ରିଜର୍ଭର ସାଇଡ଼୍ରେ। ତ ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ଲେଭେଲର ଲାଗୁଛି। ବଟ୍ ପ୍ରୋବ୍ଲେମ୍ ହେଇଯାଇଛି, ଯେମିତିକି ଦେଖିପାରୁଥିବେ, ପାଣି ଯେହେତୁ ଓଭର ଅଛି, ରାସ୍ତା ବୁଡ଼ି ଯାଇଛି। ଆଉ ଏଇ ଜଙ୍ଗଲ ଭିତରେ ହେଇକି ଆମକୁ ଆଉଥରେ ପୁଣି ବୁଲିକି ଯିବାକୁ ପଡ଼ିବ ହାତିବାରୀ ଡ୍ୟାମ୍ ପର୍ଯ୍ୟନ୍ତ। ଭାଇ, ସିରିୟସଲି, ରିଜର୍ଭ ସାଇଡ଼୍ର ଭ୍ୟୁ ଦେଖିବା ଚକରେ ମଜା ବାହାରିଗଲାଣି। ମାନେ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି ଆଉ ଏଇପଟେ ବାଇକ୍ କ୍ରସ୍ କରିକି ଯିବାକୁ ପଡ଼ୁଛି ଆମକୁ। ଓ ଭାଇ, ସୋ ମୁଁ ତ କହିବି, କାଇଣ୍ଡଲି ଆପଣମାନେ ଦୟା କରିକି ବି ରିଜର୍ଭ ସାଇଡ଼୍କୁ ଭୁଲରେ ବି ଆସନ୍ତୁନି। ତ ଦେଖିପାରୁଥିବେ କେତେ ଖତରନାକ ରୋଡ଼ ହେଇଛି ଭାଇ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଝରଣା ଅଛି, କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଯେଉଁଟାକି ମେନ୍ ରୋଡ଼ ଅଛି, ସେଟା ତ ଆପଣମାନେ ଦେଖିଲେ କେମିତି ବୁଡ଼ି ଯାଇଛି। ମାନେ ଏଠି ଲୋକ କେମିତି ଯିବା ଆସିବା କରୁଛନ୍ତି ଗାଡ଼ି ନେଇକି, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଆମେ ତ ଦିନେ ଅଧା ଆସିକି ମାନେ ଏତେ ହଇରାଣ ହେଲୁନି ଯେ ନେକ୍ସଟ ଟାଇମ୍ ଆସିବା ପାଇଁ ଇଚ୍ଛା ହେଉନି ଭାଇ। ସିରିୟସଲି, ଖତରନାକ ରୋଡ଼, ପୁରା ଖତରନାକ ଭ୍ୟୁ ଦେଖାଉଥିଲେ ଆପଣମାନଙ୍କୁ। ଦେଖିପାରୁଥିବେ, ଖତରନାକ ରୋଡ଼ ମିଳିଗଲା ଆମକୁ। ସୋ ମୁଁ ଭାବୁଛି ଏବେ ଆମେ ରିଜର୍ଭ ସାଇଡ଼୍ ଆସିବାଟା ବହୁତ ବଡ଼ ଭୁଲ ହେଇଯାଇଛି ଆମ ପାଇଁ। କେମିତି ଯିବା? ଆରାମସେ ଆରାମସେ ଚାଲ। ସୋ ଦେଖିପାରୁଥିବେ, ଚାଲ, ପୁରା ସ୍ଲିପ୍ କରୁଛି, ଦେଖୁଛ ନା? ହେଲା, ଉପର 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 ଗାଡ଼ି ଖସୁଛି, ତଳକୁ ଖସୁଛି ଗାଡ଼ି, ଗାଡ଼ି ତଳକୁ ଖସୁଛି ଭାଇ। ଉପର ସାଇଡ଼କୁ ରଖ ପଛ, ତଳକୁ ରଖ ନାହିଁ, ହେଲା ଭାଇ। ଏଠି କ୍ରସ୍ କରିବାଟା ମୁସ୍କିଲ ହେଇଗଲାଣି। ଆଉ ସେଠି ପୁରା ଚିନୁ ଭାଇ ସେ
ଯାଇছে ନାଇଁ, ସେଠି ବେଶୀ ଗାଡି ଅଛି, ସେ ଇଏ ଗାର ବାଜିଯିବ।
ଫସି ଯାଇଛି ଗାଡ଼ି ଏଠି, ଆଗ ପଛ ଦେଖିପାରୁଥିବ ଭାଇ।
ନାଇଁ ହେଲା, ନାଇଁ ହେଲା, କସିଯିବ ସିଧା ତ ଉଠିଯିବ।
ରୁହ। ଭାଇ, ଲାଇଫରେ ମାନେ ଏମିତି ବି ସିଚୁଏସନ୍ ଦେଖିବାକୁ ପଡ଼ିବ ଜାଣିନଥିଲି। ମାନେ ଟ୍ରାଭେଲ୍ କରିବା ପାଇଁ ଦେଖିପାରୁଥିବେ ତଳଟା କେତେ ଡିପ୍। ଆଉ ଆମକୁ ଏଇପଟେ ଗାଡ଼ି କ୍ରସ୍ କରିବା ପାଇଁ, ଏଇପଟେ ଆମକୁ ଗାଡ଼ି କ୍ରସ୍ କରିକି ନେଇକି ଆସିବାକୁ ପଡ଼ିବ। ମାନେ ଟିକେ ବି ମିଷ୍ଟେକ୍, ସିଧା ଯାଇକି ତଳେ। ଆଉ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଜିଠୁ ବ୍ଲଗ୍ସ ବନ୍ଦ ମୋର ହେଲା। ଆକ୍ଚୁଆଲି ସିରିୟସଲି ଭାଇ, ବ୍ଲଗ୍ ଫ୍ଲଗ୍ କିଛି କରିବାର ନାହିଁ।
ଆକାଶ, ଆକାଶ। ଗୋଡ଼ ମାଡ଼ି ନାହିଁ ତ? ରେଡି, ଏକ, ଦୁଇ, ଆଉ ଟିକେ, ଏକ, ଦୁଇ।
ବହୁତ ସାରା ମେହନତ ପରେ ଆମେ ଆସିକି ପହଞ୍ଚିଛୁ, ମାନେ କେଉଁଠି ଜଣା ନାହିଁ। ସାମ୍ନାରେ ଅଛି ହାତିବାରୀ ଡ୍ୟାମ୍। ଆମେ ଆକ୍ଚୁଆଲି ଡ୍ୟାମ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିନୁ। ଫୋନ୍ ବି ଡେଡ଼୍ ହେଇଗଲାଣି, 5% ଚାର୍ଜ ଅଛି। ମେ ବି ସୁଟ୍ ହେବ କି ନାହିଁ, ପୁରା ଡାଉନ୍ ହେଇଗଲାଣି। ସୋ ଲାଇଫ୍ରେ ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ରହିଗଲା କହିବି, ଆଉ ଗୋଟେ ବହୁତ ହି ବଡ଼ ଭୁଲ କହିବି, କାରଣ ଏମିତି ବି ଏକ୍ସପିରିଏନ୍ସ ହେବ ଜାଣିନଥିଲି।
ମାନେ ପ୍ରଥମ ତ ଷ୍ଟାର୍ଟିଂରୁ ବହୁତ ହି ଭଲ ଲାଗିଲା। ଦେନ୍ ଏମିତି ଗୋଟେ ଗୋଟେ ସିଚୁଏସନ୍ ଅଛି, ରୋଡ଼ ଅଛି। ଭାଇ, ଆମେ ତ ଦିନେ ଆସିକି ଏମିତି ଲାଗୁଛି, ତ ଡେଲି ଲୋକ ଯିବା ଆସିବା କେମିତି କରୁଛନ୍ତି ମାନେ ଭାବନ୍ତୁ, ଏଠିକାର ଯେଉଁମାନେ ଲୋକାଲ୍ ରହିଛନ୍ତି। ଆଉ ରହିଲା ସରକାର କଥା, କାରଣ ନର୍ମାଲି ତ ଯେମିତିକି ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତ ସୁଟିଂ ଲୋକେସନ୍ ଉପରେ ସେ ଗରିବ ଲୋକକୁ ପଇସା ମିଳେନି କହିଥିଲେ ଯେ ଭାଇ, ଏତେ ସାରା କଣ୍ଟ୍ରୋଭର୍ସି, ଲୋକମାନେ କ'ଣ କ'ଣ ସବୁ କହିଲେ, ତୁ ପଇସା ଦେଇକି ସେମାନଙ୍କୁ କହୁଛୁ, ପଇସା ମିଳିଛି ମିଛ କହୁଛନ୍ତି, ମୁଁ ଶିଖଉଛି, ଏମିତି ବହୁତ ସାରା କମେଣ୍ଟସ୍ ଆସିଥିଲା। ସୋ ଏଠି ମୁଁ କ'ଣ କହିବି, ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ହିଁ କୁହନ୍ତୁ। ଆଉ ଏଠି ବି ଆପଣମାନେ କହିବେ ମୁଁ ଯାଇକି ସେଠି କାଦୁଅ କରିକି ତାପରେ ହଇରାଣ ହେଇକି ଆପଣମାନଙ୍କୁ କହୁଛି ଯେ ହଇରାଣ ହେଲି ବୋଲି। ବଟ୍ ଯଦି ଆପଣଙ୍କର ଡାଉଟ୍ ହେଉଛି, ହାତିବାରୀ ଡ୍ୟାମ୍ର ରିଜର୍ଭର ସାଇଡ଼୍ ଯେଉଁ ଅଛି, ମାନେ ଗୋଟିଏ ସାଇଡ଼୍ର ରିଜର୍ଭରରୁ ଦେନ୍ ବୁଲି ଆସିବେ ଗୋଟେ ସାଇଡ଼୍ ଯେଉଁ ଆରାଉଣ୍ଡ ବୋଧେ କେତେ 10 କିଲୋମିଟର ଖଣ୍ଡେ ହେଇଯିବ ନା ସର୍କଲଟା? ହଁ, 10ରୁ 12 କିଲୋମିଟର ଯାହା ବି ରହିଛି। ତ ଗୋଟେ ରିଜର୍ଭର ସାଇଡ଼୍ରେ ପୁରା ସର୍କଲଟା ବୁଲି ଆସିବେ, ତାପରେ କହିବେ ଆପଣଙ୍କର ମତ କ'ଣ ରହିଛି। ସୋ ମୁଁ ଭାବୁଛି ୟା ଉପରେ ଆଉ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବା ବହୁତ ଜଲ୍ଦି, କାରଣ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବଣି ଭାବୁଛି, ଆଉ ଫୋନ୍ରେ ଚାର୍ଜ ନାହିଁ। ସୋ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ ଭ୍ୟୁ ଏମିତି କିଛି ରହିଛି। ଆଉ ଏଇଠି ଆମ ଗାଡ଼ି ରହିଛି। ମୋ ଗାଡ଼ି ବି ଆକ୍ଚୁଆଲି ପ୍ରୋବ୍ଲେମ୍ ଦେଖିଲାଣି, ମେ ବି ଷ୍ଟାର୍ଟ ହେବ କି ନାହିଁ ଜଣା ନାହିଁ। ସୋ ଭ୍ୟୁ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଆଉ ଏପଟ ସାଇଡ଼୍ର ଯେଉଁ ରୋଡ଼ର ସିଚୁଏସନ୍ ଦେଖିଲା ବେଳକୁ ମାନେ କ'ଣ କହିବି ଆଉ। ଓକେ, ଚାଲ, ଯାହା ବି ହଉ, ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ।